ଲୋକ ରାସ୍ତା ପାର୍ଶ୍ୱରେ ଛାଇ ପାଇବେ, ଅମ୍ଳଜାନ ସ୍ତର ବୃଦ୍ଧି ପାଇବ, ଆଉ ତାଳ ଗଛ ଲଗାଇବା ଦ୍ୱାରା ବଜ୍ରପାତରୁ ରକ୍ଷା ପାଇବ। ଆଉ ନମସ୍କାର, ମୋ ନାଁ ନରହରୀ ନାୟକ, ଗାଁ ପନ୍ଦାଡ଼, ରିଟାୟାର୍ଡ଼ PO। ବର୍ତ୍ତମାନ ମୁଁ 20 30/4/2025ରେ ଯୋଡ଼ା ବ୍ଲକରୁ ରିଟାୟାର୍ଡ଼ କରିଛି। ରିଟାୟାର୍ଡ଼ ପରେ ମୋର ଲକ୍ଷ୍ୟ ଅଛି ଆମ ପନ୍ଦାଡ଼ ଗ୍ରାମ ପଞ୍ଚାୟତ ପରିସରଭୁକ୍ତ ଅଞ୍ଚଳରେ ବୃକ୍ଷରୋପଣ କରିବି। ବୃକ୍ଷରୋପଣ ଦ୍ୱାରା ଅମ୍ଳଜାନର ଅଂଶ ବୃଦ୍ଧି ପାଇବ, ଆଉ ତାଳ ଗଛ ଲଗାହେଉଛି ଯେଉଁଟାକି ବଜ୍ରପାତ ରକ୍ଷା ପାଇବ। ଏହି ଅବସରରେ ମୁଁ ଆମ ଏରିଆର କେନାଲ ବନ୍ଧ, ପୋଖରୀ ହୁଡ଼ା, ରାସ୍ତା ଏଇଭଳିଆ 60ରୁ 70 ସ୍ଥାନରେ ତାଳ ଗଛ ଲଗେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଦିଆହେଇଥିବା ଗଛ ଆଜି ଆଣି ମୁଁ ପଞ୍ଚାୟତ ଅଫିସ୍ ଆଗ ବରଡ଼ିଆ ପୋଖରୀ ହୁଡ଼ାରେ ଲଗେଇଛି। ଏହାର ଉଦ୍ଦେଶ୍ୟ ହେଲା ଲୋକ ରାସ୍ତା ପାର୍ଶ୍ୱରେ ଛାଇ ପାଇବେ, ଅମ୍ଳଜାନ ସ୍ତର ବୃଦ୍ଧି ପାଇବ, ଆଉ ତାଳ ଗଛ ଲଗାଇବା ଦ୍ୱାରା ବଜ୍ରପାତରୁ ରକ୍ଷା ପାଇବ। ଆଉ ଗୋଟେ ୟା ପଛରେ ଉଦ୍ଦେଶ୍ୟ ରହିଛି, ଆମ ପନ୍ଦାଡ଼ ଗାଁରେ ଜଣେ ବାସିନ୍ଦା ଥିଲେ ବାଞ୍ଛାନିଧି ନାୟକ, ସିଏ ବି ଜଣେ ବୃକ୍ଷପ୍ରେମୀ, ତାଙ୍କର ସ୍ମୃତି ଏପର୍ଯ୍ୟନ୍ତ ଅଛି, ବହୁତ ଗଛ ଲଗେଇଛନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଏ ଗଛ ଲଗା କାର୍ଯ୍ୟକ୍ରମ ଜାରି ରଖିଛି।
ଏପର୍ଯ୍ୟନ୍ତ କେତେ ଗଛ ଲଗେଇଲେଣି?
ଏପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟରୁ 60ରୁ 70 ତାଳ ପ୍ରାୟ 80ରୁ 100 ଜାଗାରେ ମଞ୍ଜି ପୋତା ହେଇଛି।
ଆମେ ପନ୍ଦାଡ଼ ଗ୍ରାମର ଗ୍ରାମବାସୀ। ଯାଉ ଆମର ନରହରୀ ନାୟକ ରିଟାୟାରମେଣ୍ଟ ପରେ ଯାଉ ବହୁତ ବଡ଼ ମହାନ କାମ କରୁଛନ୍ତି, ଗଛ ଫଛ ଲଗାଉଛନ୍ତି ସବୁ ପଡ଼ିଆରେ, ପୋଖରୀ କୂଳରେ, କେନାଲ କଡ଼ରେ। ଯାଉ ଗୋଟେ ସାଧୁବାଦ ଜଣାଇବା କଥା ତାଙ୍କୁ।